ଏସିଆ କପ୍ ଅଗଷ୍ଟ 27ରୁ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ୟୁଏଇରେ ଖେଳାଯିବ। ତେବେ ପୁରା ଦୁନିଆର ନଜର ଅଗଷ୍ଟ 28ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମୁକାବିଲା ଉପରେ ରହିଛି ନଜର। ମହାମୁକାବିଲାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ମାତ୍ର 2 ଘଣ୍ଟାରେ ହିଁ ମ୍ୟାଚ୍ର ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଥିଲା। ହେଲେ ଏହି ମୁକାବିଲା ପୂର୍ବରୁ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ବଡ଼ ପରାମର୍ଶ ଦେଇଛନ୍ତି। ଗାଙ୍ଗୁଲି କହିଛନ୍ତି, ଭାରତ ପାକିସ୍ତାନ ବିପକ୍ଷ ମୁକାବିଲା ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଏସିଆ କପ୍ ଜିତିବା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବା ଉଚିତ। ସୌରଭ ଗାଙ୍ଗୁଲି ଇଣ୍ଡିଆ ଟୁଡେ ସହ ଆଲୋଚନା ବେଳେ କହିଛନ୍ତି, ମୁଁ ଏହା ଏସିଆ କପ୍ ଭାବେ ଦେଖୁଛି। ମୁଁ ଭାରତ ବନାମ ପାକିସ୍ତାନ ନଜରରେ କୌଣସି ଟୁର୍ଣ୍ଣାମେଣ୍ଟକୁ ଦେଖେ ନାହିଁ। ମୁଁ ଚାହୁଁଛି ଆମ ଦଳ ଏହି ଚିନ୍ତାଧାରା ସହ କ୍ରିକେଟ ମଇଦାନକୁ ଓହ୍ଲାଉ। ମୁଁ ଯେବେ କ୍ରିକେଟ ଖେଳୁଥିଲି, ସେହି ସମୟରେ ଭାରତ ପାକିସ୍ତାନ ମ୍ୟାଚକୁ ଅନ୍ୟ କ୍ରିକେଟ ମୁକାବିଲା ପରି ଦେଖୁଥିଲି। ମୁଁ ସର୍ବଦା ଟୁର୍ଣ୍ଣାମେଣ୍ଟ ଜିତିବା ଉପରେ ଧ୍ୟାନ ଲଗାଉଥିଲି। ଭାରତ ଏକ ଚମତ୍କାର ଦଳ ଏବଂ ନିକଟ ଦିନରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରିଛି। ଆଶା କରୁଛି ଭାରତୀୟ ଦଳ ଏସିଆ କପ୍ରେ ମଧ୍ୟ ସେହି ଧରଣର ପ୍ରଦର୍ଶନ ଜାରି ରଖିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏପର୍ଯ୍ୟନ୍ତ ଏସିଆ କପ୍ରେ 14ଟି ମୁକାବିଲା ଖେଳାଯାଇଛି। ଏଥିରୁ ଭାରତ 8ଟି ଜିତିଥିବା ବେଳେ ପାକିସ୍ତାନ 5ଟି ମୁକାବିଲାରେ ବିଜୟ ହାସଲ କରିଛି। ଅଗଷ୍ଟ 28ରେ 15ତମ ଥର ଦ୍ୱିତୀୟ ଦଳ ମୁହାଁମୁହିଁ ହେବେ। ଭାରତ ଏବଂ ପାକିସ୍ତାନ ଦଳ ଏସିଆ କପ୍ ପରେ ଲିଗ୍ ପର୍ଯ୍ୟାୟ ପରେ ଆଉ ଦୁଇଥର ମୁହାଁମୁହିଁ ହୋଇପାରନ୍ତି। ଗୋଟିଏ ସୁପର 4ରେ ଏବଂ ଦ୍ୱିତୀୟ ଫାଇନାଲରେ ଦୁଇ ଦଳ ମୁହାଁମୁହିଁ ହୋଇପାରନ୍ତି। ଭାରତ ଏବଂ ପାକିସ୍ତାନ କେବେ ମଧ୍ୟ ଫାଇନାଲରେ ମୁହାଁମୁହିଁ ହୋଇପାରିନାହାନ୍ତି।